Reporters Today, Odisha's fastest growing web news channel.
ସାରା ଦେଶରେ କରୋନା ଭାଇରସ ଆତଙ୍କ ଖେଳାଇଥିବା ବେଳେ ସଂକ୍ରମଣ ରୋକିବା ପାଇଁ ସରକାର ପ୍ରଥମେ 21 ଦିନିଆ ଲକଡାଉନ ଘୋଷଣା କରିଥିଲେ। ତେବେ ଆଜି ଏହି ଅବଧିକୁ ମେ 3 ତାରିଖ ଯାଏଁ ବୃଦ୍ଧି କରିଛନ୍ତି। ଏହାସହ ଓଡ଼ିଶା ସରକାର ମଧ୍ୟ କରୋନା ମୁକାବିଲା କ୍ଷେତ୍ରରେ ବେଶ୍ ତତ୍ପରତା ଦେଖାଇଛନ୍ତି। ତେବେ ମହିଳାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆଜି ପୋଲିସ ଡିସିପି ସାଗରିକା ନାଥ ଓ ତାଙ୍କ ମହିଳା କର୍ମୀମାନେ ଭୁବନେଶ୍ୱର ସୂର୍ଯ୍ୟନଗର, ବମିଖାଲ, ସାଲିଆସାହି ବସ୍ତି ଅଞ୍ଚଳରେ ମହିଳାମାନଙ୍କୁ ସାନିଟାଇଜର, ନାପକିନ ବାଣ୍ଟିଛନ୍ତି।
ଆଜି ଆମର କମିଶନରେଟ୍ ପୁଲିସ ତରଫରୁ ଆମେ ଗୋଟେ ନୂଆ ପ୍ରୟାସ ସେଇଟା ଆରମ୍ଭ କରିଛୁ। ଗୋଟେ ଆଜି ଆମର ତିନିଟା ଜାଗାରେ, ସୂର୍ଯ୍ୟନଗର, ବମିଖାଲ ଆଉ ସାଲିଆ ସାହିରେ, ଯେଉଁଟା ସ୍ଲମ୍ ଏରିଆଜ ଅଛି ପର୍ଟିକୁଲାରଲି, ସେଗୁଡ଼ାକୁ ଫୋକସ୍ କରିକି ଆମେ ସାନିଟାରୀ ନାପକିନ୍ ଆଉ ହ୍ୟାଣ୍ଡ ସାନିଟାଇଜର ଡିଷ୍ଟ୍ରିବ୍ୟୁଟ୍ କରୁଛୁ ଲୋକମାନଙ୍କୁ। ଆମେ ଏଇଟା ଯେଉଁ ହାଇଜେନିକ୍ କଣ୍ଡିସନ୍ସ ଅଛି, ଯେମିତିକି ଏଇଟା କରୋନା ଭୂତାଣୁ ଆସିଲା ପରେ ଆମେ ସବୁ ହାତ ଧୋଇବା, ମାସ୍କ ବ୍ୟବହାର କରିବା, ଏସବୁକୁ ପ୍ରୋପାଗେଟ୍ କରୁଛୁ। Menstrual hygiene is also a very important part. ତାକୁ ଆଖିରେ ରଖିକି ଏଇ ଜିନିଷଟା କରାଯାଉଛି। ଆପଣ ଯେମିତି ଦେଖିପାରୁଥିବେ କି ଏଇ ଆଖପାଖରେ କୌଣସି ଏମିତି ଲୋ କଷ୍ଟ ସାନିଟାରୀ ନାପକିନ୍ ଆଭେଲେବଲ୍ ନାହିଁ। ଯେହେତୁ ଏଇ ମାସେ ଉପରେ ହେଇଗଲାଣି ଆମର ଏଇ ଲକଡାଉନକୁ, ତ ଏମିତି ସିଚୁଏସନରେ ଏଇଟା ଗୋଟେ ବେସିକ୍ ନେସେସିଟି, ଏସେନ୍ସିଆଲ କମୋଡିଟି ବୋଲି ଆମେ କନସିଡର କରୁଛୁ। ତେଣୁ କରିକି ଆଜିର ଏଇ ପ୍ରୟାସ ନିଆଯାଇଛି। ଆପଣ ଯେମିତି ଦେଖୁଥିବେ, ଆମର ଅଲ୍ ୱୁମେନ୍ ଟିମ୍ କନଷ୍ଟିଟ୍ୟୁଟ୍ କରାଯାଇଛି ଏଇ କାମକୁ କରିବା ପାଇଁ। ଆମେ ଆଶା କରୁଛୁ ଲୋକମାନେ ଯେଉଁ ହାଇଜେନିକ୍ କଣ୍ଡିସନ୍ସ ଅଛି ତାକୁ ମେଣ୍ଟେନ୍ କରିବେ ଆଉ ଏଇ କରୋନା ଭୂତାଣୁର ଯେଉଁ ଅଗେନ୍ଷ୍ଟ ଯେଉଁ ଯୁଦ୍ଧଟା ଆମେ ଲଢ଼ୁଛୁ, ସେଟା ଜିତିବା ପାଇଁ ଆମକୁ ହେଲ୍ପ କରିବେ।
ଲକଡାଉନ ସମୟରେ ମହିଳାମାନେ ବାହାରକୁ ବାହାରି ପାରୁନଥିବା ସହ ଲୋକଙ୍କ ନିକଟରେ ଆବଶ୍ୟକ ପରିମାଣର ଟଙ୍କାର ଅଭାବ ରହିଛି। ତେବେ ଏ ସମସ୍ତ ଦିଗକୁ ଦୃଷ୍ଟିରେ ରଖି ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ଆଗକୁ ମଧ୍ୟ ଏପରି ପଦକ୍ଷେପ ଗ୍ରହଣ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।